ଓଡ଼ିଶାର ଜୈବ ବୈବିଧ୍ୟତା ହଟସ୍ପଟ୍ ଏବଂ ଭିତରକନିକା ଜାତୀୟ ଉଦ୍ୟାନ ଖୁବ୍ ଶୀଘ୍ର ରେଳ ଦ୍ୱାରା ସଂଯୋଗ ହେବ। ପ୍ରସ୍ତାବିତ ଯାଜପୁର ରୋଡ ଧାମରା ରେଳ ଲାଇନ୍ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟଟନ ସ୍ଥଳ ଭଦ୍ରକର ଆରଡ଼ି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ଦେଇଯିବ। ନୂତନ ଲାଇନ୍ର ପ୍ରସ୍ତାବିତ ଯୋଜନା ଅନୁଯାୟୀ ଯାଜପୁର ରୋଡ ଏବଂ ଧାମରା ମଧ୍ୟରେ ଅତି କମ୍ରେ 10ଟି ଷ୍ଟେସନ ଯୋଜନା କରାଯାଇଛି। ଗତ ବର୍ଷ 2.4 କୋଟି ଟଙ୍କା ବ୍ୟୟରେ ମଞ୍ଜୁର ହୋଇଥିବା 95 କିଲୋମିଟର ନୂତନ ଲାଇନ୍ ପାଇଁ ଚୂଡ଼ାନ୍ତ ଲୋକେସନ ସର୍ଭେ ଏଫ୍ଏଲ୍ଏସ୍ ଉଭୟ ପ୍ରାନ୍ତରୁ ଚାଲିଛି। ଏହା କାର୍ଯ୍ୟକାରୀ ହେଲେ ଦେଶର ସର୍ବପୁରାତନ ଶକ୍ତିପୀଠ ମଧ୍ୟରୁ ମା ବିରଜା ମନ୍ଦିରକୁ ଆରଡ଼ି ବାବା ଆଖଣ୍ଡଳମଣି ପ୍ରସିଦ୍ଧ ଶୈବ ମନ୍ଦିର ସହିତ ସିଧାସଳଖ ଯୋଗାଯୋଗ ହୋଇପାରିବ। ରେଲୱେ ସୂତ୍ରରୁ ପ୍ରକାଶ ଯେ ଏହି ଲାଇନରେ ଛୋଟରାୟପୁତ୍ର, ରାମପୁର ସେଗାଡ଼ି, ବାହାବଲପୁର, ଯାଜପୁର ଟାଉନ, ଜଳେଶ୍ୱରପୁର, ସାଇପୁରା, ମଙ୍ଗଳପୁର, ଆରଡ଼ି, ଚାନ୍ଦବାଲି ଏବଂ ଭିତରକନିକା ଦେଇଯିବ। ଏହି ମାର୍ଗରେ ଛୋଟରାୟପୁରରେ ଏକ ରେଳ ସଂଯୋଗ ଯୋଜନା କରାଯାଇଛି। 2012-13ରେ ଅନୁମୋଦିତ ଧାମରା ବନ୍ଦରକୁ ଯାଜପୁର କେନ୍ଦୁଝର ରୋଡ ସହିତ ସଂଯୋଗ କରିବା ପାଇଁ ପୂର୍ବତଟ ରେଳବାଇ ଦ୍ୱାରା ଏହି ପ୍ରକଳ୍ପ ପାଇଁ ଫିଲ୍ଡ ସର୍ଭେ କରାଯାଇଥିଲା। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହାକୁ ପ୍ରାଥମିକତା ଦେବା ପର୍ଯ୍ୟନ୍ତ ଏହି ପ୍ରକଳ୍ପ ଶାନ୍ତ ହୋଇପଡ଼ିଥିଲା। ରିଟର୍ଣ୍ଣ ହାର 27.43% ସହିତ ଅନୁମାନିକ 1.42 କୋଟି ଟଙ୍କା ମୂଲ୍ୟରେ ଏହା ନିର୍ମାଣ ହେବ। ଏହି ନୂତନ ଲାଇନ୍ କେବଳ ସ୍ଥାନୀୟ ଶିଳ୍ପ ଏବଂ ଧାମରା ବନ୍ଦରର ଅର୍ଥନୈତିକ କାର୍ଯ୍ୟକଳାପକୁ ବିସ୍ତାର କରିବ ନାହିଁ, ବରଂ ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନର ଆବଶ୍ୟକତା ମଧ୍ୟ ପୂରଣ କରିବ। ଏହା ସୁକିନ୍ଦା ଉପତ୍ୟକା, କେନ୍ଦୁଝର ଏବଂ ତାଳଚେରରୁ ଖଣିଜ ପଦାର୍ଥ ପରିବହନ ସହିତ ଅନୁଗୁଳ ଏବଂ କଳିଙ୍ଗନଗରରୁ ଶିଳ୍ପ ସାମଗ୍ରୀ ପରିବହନକୁ ସହଜ କରିବ। ପ୍ରସ୍ତାବିତ ଲାଇନ୍ ଯାଜପୁର ରୋଡ ଏବଂ ଧାମରା ମଧ୍ୟରେ ଦୂରତାକୁ 13 କିଲୋମିଟର ହ୍ରାସ କରିବ ଏବଂ ତିନୋଟି ଜିଲ୍ଲାର 30 ଲକ୍ଷ ଲୋକଙ୍କୁ ଉପକୃତ କରିବ। ଏହା ମଧ୍ୟ ଚିଲିକା ହ୍ରଦ ପରେ ରାଜ୍ୟର ଦ୍ୱିତୀୟ ରାମସର ସ୍ଥାନ ଭିତରକନିକାକୁ ରେଳ ସଂଯୋଗ ଯୋଗାଇବ। ଥରେ ରେଲୱେ ସହିତ ସଂଯୋଗ ହେଲେ ଜାତୀୟ ଉଦ୍ୟାନ ଲୁଣିଆ କୁମ୍ଭୀର ଏବଂ ଅନ୍ୟାନ୍ୟ ପ୍ରଜାତିର ଉଦ୍ଭିଦ ଏବଂ ଉଦ୍ଭିଦ ପର୍ଯ୍ୟଟକ ଏବଂ ପ୍ରକୃତି ପ୍ରେମୀଙ୍କ ପାଇଁ ଏକ ପ୍ରମୁଖ ଆକର୍ଷଣରେ ପରିଣତ ହେବ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।